ହରେ କୃଷ୍ଣ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବପ୍ରଥମେ ଗୁରୁ ବୈଷ୍ଣବ ପାଖରେ ନିବେଦନ ଏବଂ ପ୍ରଣତି ଜଣାଇ ଏବଂ ମହାପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ ହେଇ ଆଜିର କିଛି ଭକ୍ତି ଭାବର କଥାକୁ ଆଗକୁ ନେବା। ଆଜିର ଭକ୍ତି ମାଧ୍ୟମରେ ଆମେ ଜାଣିବା ଯେ ଆମ ଜୀବନରେ, ଆମ ଏ ସମାଜରେ, ଆମ ଏ ପରିବେଶରେ, ଆମ ଏ ଭୌତିକ ଜଗତରେ ବାସ୍ତବ ଜ୍ଞାନ କ'ଣ, ପ୍ରକୃତ ଜ୍ଞାନ କ'ଣ? ସମସ୍ତେ ଧରାଧାମରେ, ଏ ଜଗତରେ କହୁଛନ୍ତି, ମୋ ପୁଅ ଜଣେ ଗଣିତ ଶିକ୍ଷକ ହେବ, ମୋ ଝିଅ ଜଣେ ଭୌତିକ ଜ୍ଞାନ ଶିକ୍ଷକ ହେବ, ମୋ ଝିଅ ଜଣେ ଜୀବ ଜ୍ଞାନ ଶିକ୍ଷକ ହେବ। ସମସ୍ତେ ଶିକ୍ଷକ କହୁଛନ୍ତି, କିନ୍ତୁ ପ୍ରକୃତ ଶିକ୍ଷକ କିଏ, ପ୍ରକୃତ ଶିଷ୍ୟ କିଏ, ଆମେ ସେ ଜ୍ଞାନକୁ ଆମେ ଜାଣିପାରୁନେ। ଯେଉଁଟା କ'ଣ ପାଇଁ ଜାଣିପାରୁନେ ନା, ଆମର ଏ ଜଡ଼ ଶରୀର, ଏ ଯେଉଁ ବଦ୍ଧ ଜୀବ ଅନାଦି କାଳରୁ ପରମାତ୍ମାକୁ ଭୁଲି ଯାଇଛି। ଏ ମାୟାର ବନ୍ଧନରେ ବସିତ ହୋଇ ଅନାଦି କାଳରୁ ଭୁଲି ଯାଇଛି। ପ୍ରକୃତ ଜ୍ଞାନ କ'ଣ ନା, ଯେଉଁ ପ୍ରକୃତ ଜ୍ଞାନ ହେଉଛି, ଆଜକୁ 5000 ବର୍ଷ ପୂର୍ବେ ପରମାତ୍ମା ଭଗବାନ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ପ୍ରିୟ ସଖା ଅର୍ଜୁନଙ୍କୁ ଗୀତା ମାଧ୍ୟମରେ, ମୌଳିକ ଗୀତା ମାଧ୍ୟମରେ ଜ୍ଞାନ ପ୍ରଦାନ କରିଥିଲେ। ସେ ଜ୍ଞାନ ବିଷୟରେ ଆମେ ଜାଣିବା। ଭଗବତ ଜ୍ଞାନ, ଯେଉଁ ଜ୍ଞାନକୁ ଆମେ ଅଧ୍ୟୟନ କଲେ ଆମ ଜୀବନର ସବୁ ସମସ୍ୟାର ସମାଧାନ ଆମେ ପାଇପାରିବା। ପାରିବାରିକ ସମସ୍ୟା, ଆପଣଙ୍କର ବ୍ୟକ୍ତିଗତ ସମସ୍ୟା, ରାଜନୀତି ସମସ୍ୟା, ପରିବେଶରେ ଆମେ କେମିତି ବଞ୍ଚିବା ପାଇଁ, କେମିତି ଅନ୍ୟମାନଙ୍କ ସହିତ ବ୍ୟବହାର କରିବା ପାଇଁ, ଅନ୍ୟମାନଙ୍କୁ କେମିତି ସମ୍ମାନିତ କରିବା ପାଇଁ, ସବୁର ଜ୍ଞାନ ଏ ଗୀତା ମାଧ୍ୟମରେ ଆମେ ପାଇପାରିବା। ତ ଏଇ ସର୍ବପ୍ରଥମେ ହେଉଛନ୍ତି ଆମର ଚାଣକ୍ୟ, କୌଟିଲ୍ୟ ଶାସ୍ତ୍ର। ଚାଣକ୍ୟ କହିଛନ୍ତି ଯେ ଭଲ ବହିକୁ ସମସ୍ତେ ବୁଝିପାରନ୍ତି ନାହିଁ, ସମସ୍ତେ ପଢ଼ିବା ପାଇଁ ପସନ୍ଦ କରନ୍ତି ନାହିଁ। ଭୌତିକ ଦୁନିଆରେ ଆମେ କୌଣସି ଆକର୍ଷିତ ଜିନିଷକୁ, କୌଣସି ସୁନ୍ଦର ଜିନିଷକୁ ଆମେ ଜଲ୍ଦି ଗ୍ରହଣ କରିନେଉଛେ। କ'ଣ ପାଇଁ ନା, ଗୋଟେ କାରଣ ହେଉଛି ଯେ ଆମ ମନୁଷ୍ୟର ଯେଉଁ ଆଖି, ଆଖିର ଧର୍ମ ହେଉଛି ସବୁବେଳେ ସୁନ୍ଦରକୁ ଖୋଜିବ, ଖରାପ ଜିନିଷକୁ ସେ ଗ୍ରହଣ କରିବନି। Our eye is always searching beautiful things, beautiful place, beautiful figure, beautiful ornament. Eyes principle, that eye principle, ସେଟା ଆଖିର ଧର୍ମ ଯେ ସବୁବେଳେ ସୁନ୍ଦରକୁ ଖୋଜିବ। ସମସ୍ତେ ଆପଣ ଅନୁଧ୍ୟାନ କରନ୍ତୁ, ବାସ୍ତବ ଦୁନିଆକୁ ଯାଆନ୍ତୁ, ଥରେ ନିସ୍ତବ୍ଧ ଜାଗାରେ ବସନ୍ତୁ, ଚିନ୍ତା କରନ୍ତୁ ଯେ ମନୁଷ୍ୟ ସୁନ୍ଦରତାକୁ କାହିଁକି ଖୋଜୁଛି? ସବୁ ସୁନ୍ଦର ଖୋଜୁଛି, କିନ୍ତୁ ଆମର ଗୋଟେ ସୁନ୍ଦର ହେଲେ ଜୀବନରେ ସବୁ ସୁନ୍ଦର ହେଇଯିବ। ସେ ଗୋଟେ ସୁନ୍ଦର କ'ଣ ନା, ଆମ ମନ ସୁନ୍ଦର ହେବା ଦରକାର, ମନ ପବିତ୍ର ହେବା ଦରକାର, ମନ ସ୍ୱଚ୍ଛତା ହେବା ଦରକାର। ତ ମନ ସ୍ୱଚ୍ଛତା କେମିତି ହେବ? ଆମେ ପ୍ରତିଦିନ ଗୀତା ଅଧ୍ୟୟନ କରିବା ଉଚିତ। ଗୀତା ମାଧ୍ୟମରେ ସବୁ ସମସ୍ୟା, ଆପଣଙ୍କ ଜୀବନର ସବୁ ସମସ୍ୟାର ରାସ୍ତା ଆପଣ ପାଇପାରିବେ। ଆପଣ ଦେଖନ୍ତୁ, ଆଜିର ଦୁନିଆରେ ଯଦି ଗୀତାର ମାହାତ୍ମ୍ୟ, ଗୀତାର ମହତ୍ଵ ଯଦି କିଛି ନଥାନ୍ତା, ଆପଣ ଦେଖନ୍ତୁ, ଏ ଜଗତରେ, କଳିଯୁଗ ଜଗତରେ ମୁନି, ଋଷି, ସନ୍ନ୍ୟାସୀ, ସନ୍ଥ ଏମାନେ କିଛି ପାଇଛନ୍ତି।
କିଛି ନ ପାଇଥିଲେ ସେ ସବୁ ସଂସାରକୁ ତ୍ୟାଗ କରି ପରମାତ୍ମାଙ୍କ ପାଖରେ ଆତ୍ମସମର୍ପଣ ହୋଇଛନ୍ତି। ସମସ୍ତେ, ମୁଁ ନୁହେଁ, ଆପଣ ବି ସମସ୍ତେ, ଆମେ ସମସ୍ତେ କହୁଛେ ଜୀବନର ଅନ୍ତିମ ଯାତ୍ରା ଯେତେବେଳେ ହେଉଛି, ଆମର ଅଫେରା ଗାଡ଼ି ଯେତେବେଳେ ଯାଉଛି ଆଉ ଫେରିବନି। ଅଫେରା ଗାଡ଼ି କ'ଣ ନା ଆମର ଗାଡ଼ି ବୋଲେରୋ ନୁହେଁ, ବସ୍ ନୁହେଁ, କାର୍ ନୁହେଁ। ଅଫେରା ଗାଡ଼ି ହେଉଛି ଆମ ଜୀବନର ଗାଡ଼ି, ଯେଉଁଟା ଆମେ କହୁଛେ ଶେଷରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ବାସ୍ତବ କଥା। ହରିର କଥା ସବୁ ସତ୍ୟ, ସବୁ ଚିରନ୍ତନ, ଆଉ ସବୁ ଏଠି ମିଥ୍ୟା। ମିଥ୍ୟା କହୁଛେ, କିନ୍ତୁ ମିଥ୍ୟାକୁ ଆମେ ସତ୍ୟ ଭାବିକିନା କାର୍ଯ୍ୟ କରୁଛେ, କିନ୍ତୁ ସତ୍ୟକୁ ମିଥ୍ୟା ଭାବୁଛେ। ତେଣୁକରି ଆପଣମାନଙ୍କୁ ଆଜିର ଏହି ଭକ୍ତି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆପଣ ପ୍ରତିଦିନ ଆଧ୍ୟାତ୍ମିକ ଗୁରୁ ମାଧ୍ୟମରେ ଆଶ୍ରିତ ହୋଇ ଗୀତା ଅଧ୍ୟୟନ କରନ୍ତୁ। ଆପଣଙ୍କର ସମସ୍ୟାର ସବୁ ସମାଧାନର ରାସ୍ତା ବା ଉପାୟ ଆପଣ ପାଇପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।